ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନସ୍ଥ ବାହାଡ଼ାଝୋଲା ପଞ୍ଚାୟତର ବାହାଡ଼ାଝୋଲା ଗ୍ରାମରେ ବିରାଜିତ ବାବା ଫୁଲେଶ୍ଵର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ନିର୍ମିତ ମା କାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ରତ୍ନମୁଦ ଉତ୍ସବ ଆଡ଼ମ୍ବର ସହକାରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାହାଡ଼ାଝୋଲା ଗ୍ରାମର ସଭାପତି ଗୋଲକ ବିହାରୀ ସାହୁ, ମନ୍ଦିର ସଭାପତି ନିରଞ୍ଜନ ବକ୍ସିଙ୍କ ସହିତ ପ୍ରଫୁଲ୍ଲ କୁମାର ସାହୁ, ରମେଶ ଚନ୍ଦ୍ର ସେନାପତି, ସୁରେଶ ସାହୁ, ଗଗନ ବିହାରୀ ସାହୁ, ଦିଲ୍ଲୀପ କୁମାର ସାହୁ, ବିଜୟ କୁମାର ସାହୁ, ତ୍ରିନାଥ ସାହୁ, ଗୁଣ୍ଡିଚା ସାହୁ, ବସନ୍ତ କୁମାର ସାହୁ, ବିମଳ ଲୋଚନ ପଟ୍ଟନାୟକ, ମିଟିକା ସାହୁ, କୃଷ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ସମସ୍ତ ସହାୟତା ଓ ସହଯୋଗରେ ସମ୍ପନ୍ନ କରାଯାଇଥିଲା। ଅଞ୍ଚଳର ପ୍ରତିଷ୍ଠିତ ଦେବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ହୋମ ଯଜ୍ଞ ଓ ପୂଜା ପାଠ କରାଯାଇ ନୂତନ ନିର୍ମିତ ମା କାଳୀଙ୍କର ଓ ମହାଦେବଙ୍କର ରତ୍ନମୁଦ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ମା କାଳୀଙ୍କ ଏହି ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିବା ବେଳେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସରରେ ଘଣ୍ଟା ଘଣ୍ଟା ଭେରି, ତୁରୀ, ଖୋଳ କୀର୍ତ୍ତନ, ଶଙ୍ଖ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା ଏବଂ ଏକ ଭାବମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆଜିର କାର୍ଯ୍ୟକ୍ରମ?
ବାହାରଝୋଲା ଗ୍ରାମ ପଞ୍ଚାୟତର ଇଷ୍ଟ ଦେବତା ଫୁଲେଶ୍ୱର ମହାଦେବଙ୍କର କାଳୀ ମନ୍ଦିର ପ୍ରତିମା ବିଗ୍ରହ ଏବଂ ପ୍ରାସାଦ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି। ଆଜି ହେଉଛି 21 ତାରିଖ ପୂର୍ଣ୍ଣାହୁତି ଦିବସ। ଆଜି ମା 5ଟା ବେଳେ ସିଂହାସନରେ ବିଜେ କରିବେ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି ଆଉ କ'ଣ?
ଆଜିର କାର୍ଯ୍ୟକ୍ରମରେ ବର୍ତ୍ତମାନ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ କଳସ ଯିବ ଏବଂ ଜୁପ ପୋତା ଯିବ ଏବଂ ମହାସିଂହାସନ ବିଗ୍ରହ ପ୍ରତି ମହାପ୍ରଭୁ ମାନେ ମନ୍ଦିର ଭିତରେ ପ୍ରବେଶ କରିବେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ନିରଞ୍ଜନ ବକ୍ସି, ମ୍ୟାନେଜିଂ ଟ୍ରଷ୍ଟି, ଫୁଲେଶ୍ୱର ମହାଦେବ।
ଫୁଲେଶ୍ୱର ମନ୍ଦିର ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ଆପଣ ଟିକେ କହିବେ।
ଆଜି ମା କାଳୀଙ୍କର ପୂର୍ଣ୍ଣାହୁତି ଦିବସ। ତେଣୁ ପୂର୍ଣ୍ଣାହୁତି ଦିବସ ଏବଂ ବିଗ୍ରହ ପ୍ରତିଷ୍ଠା, ଗୃହ ପ୍ରବେଶ ଆଉ ଅନ୍ନପ୍ରସାଦ ଏବଂ ଆ ଭିତରେ 5 ଜଣ, କେତେ ଜଣ ବ୍ରାହ୍ମଣ? 15 ଜଣ ବ୍ରାହ୍ମଣ ଏଥିରେ ଯୋଗଦାନ କରି ଯଜ୍ଞ ସମାପନ କରୁଛନ୍ତି। 5ଟାରେ ଠାକୁର ମନ୍ଦିରକୁ ବିଜେ କରିବେ। ମହାସମାଗମ, ସାଂଘାତିକ ସମାଗମ ହୋଇଛନ୍ତି ମନ୍ଦିରରେ ଜନସଂଖ୍ୟା। ଆଉ ତାପରେ ତ ଅନ୍ନକୂଟ ମଧ୍ୟ ବ୍ୟବସ୍ଥା କରାଯାଇଛି, ଲୋକ ଖିଆପିଆ ଚାଲିଛନ୍ତି। ଆଉ କ'ଣ କରିବା?
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।